ମାଛ ମାଂସ ବି ୟା ଆଗରେ ଫିକା ପଡ଼ିଯିବ। ଥରେ ଏ ସୋୟାବିନ୍ ଚିଲିକୁ ନିହାତି ଘରେ ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଏଇଠି ମୁଁ ବଡ଼ ଦାନା ସୋୟାବିନ୍ ନେଇଛି। ତାକୁ ମୁଁ 2 ମିନିଟ୍ ପାଇଁ ଗରମ ପାଣିରେ ଟିକେ ଫୁଟେଇ ନେଉଛି ଆଉ ସେଥିରେ କିଛି ଲୁଣ ମଧ୍ୟ ଆଡ଼୍ କରୁଛି। ଆପଣ ଚାହିଁଲେ ଛୋଟ ଦାନା ସୋୟାବିନ୍ ମଧ୍ୟ ନେଇପାରିବେ। ଏଇଠି ମୁଁ ସୋୟାବିନ୍ରୁ ପାଣି ତକ ସବୁ ଚିପୁଡ଼ି ନେଇଛି। ଦେଖନ୍ତୁ, ସୋୟାବିନ୍ କେତେ ସଫ୍ଟ ହେଇଛି। ଯେହେତୁ ସୋୟାବିନ୍ ବହୁତ ଗରମ ଅଛି, ତେଣୁ ସାବଧାନର ସହ ପାଣି ତକ ଆପଣ ଚିପୁଡ଼ି ନେବେ। ମୁଁ ଏଠି ନେଇଛି ଟମାଟୋ ସସ୍, ଚିଲି ସସ୍ ଆଉ କର୍ଣ୍ଣଫ୍ଲୋର୍। ଆପଣ ଚାହିଁଲେ ସୋୟା ସସ୍ ମଧ୍ୟ ଏଡ଼୍ କରିପାରିବେ। ଚାଲନ୍ତୁ, ଏବେ ଏସବୁକୁ ଭଲ ଭାବରେ ମିକ୍ସ କରି ନେବା। ଆପଣ ଚାହିଁଲେ ଏଥିରେ ଅନ୍ୟ କୌଣସି ମସଲା ମଧ୍ୟ ଏଡ଼୍ କରିପାରିବେ, କିନ୍ତୁ ଏମିତି ସିମ୍ପଲ୍ ହିଁ ବହୁତ ହି ଟେଷ୍ଟ ଲାଗେ। ଏମିତି ସରୁ ସରୁ କରି ପିଆଜକୁ କାଟି ନେବା ଆଉ ଚିଲି ସସ୍ ଆଉ ଟମାଟୋ ସସ୍କୁ ଏକାଠି ଢାଳି ନେବା ଆଉ ତା ସହ କର୍ଣ୍ଣଫ୍ଲୋର୍ ଦେଇ ତାକୁ ଭଲ ଭାବରେ ଚାମଚରେ ମିକ୍ସ କରି ନେବା। ଏଥିରେ ଟିକେ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରି ନେବା। ଯେହେତୁ ସସ୍ରେ ଲୁଣର ପରିମାଣ ଅଧିକ ଥାଏ, ତେଣୁ ଦେଖିକି ଆପଣ ଲୁଣ ୟୁଜ୍ କରିବେ। ମୁଁ କିଛି ଧନିଆ ପତ୍ରକୁ ନେଇଛି। ଚାଲନ୍ତୁ, ସ୍ପ୍ରିଙ୍ଗ ଅନିଅନ୍ ନେବା ବା ପିଆଜ ସାଇଁକୁ ନେବା। ଆପଣ ଚାହିଁଲେ କ୍ୟାପ୍ସିକମ୍ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ଆଡ଼୍ କରୁଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ। ପିଲାମାନେ ଖାଉଥିଲେ ଆପଣ ଦେଖିକି ଲଙ୍କା ଆଡ଼୍ କରିବେ। ଏବେ ଲୁଣ ମୁଁ ସ୍ୱାଦ ଅନୁସାରେ ଦେଉଛି, ବହୁତ କମ୍ ହିଁ ଦେଉଛି। ଏବେ ସେଥିରେ କର୍ଣ୍ଣଫ୍ଲୋର୍ ଦେଇ ତାକୁ ଭଲ ଭାବରେ ମିକ୍ସ କରି ନେବା। ଦେଖନ୍ତୁ, ମିକ୍ସ ହେଲା ପରେ କିଛି ଏଇଭଳିଆ ଦେଖାଯାଉଛି। ଆପଣ ଚାହିଁଲେ ଟିକେ ଅଧିକ କର୍ଣ୍ଣଫ୍ଲୋର୍ ଦେବେ, ମୁଁ ବେଶୀ କର୍ଣ୍ଣଫ୍ଲୋର୍ର ୟୁଜ୍ ହିଁ କରିନାହିଁ। ଏବେ ଗ୍ୟାସ୍ରେ କଡ଼େଇ ବସି ତେଲ ପକାଇ ନେବା ଆଉ ତାକୁ ଗରମ କରି ଗୋଟେ ଗୋଟେ ଛାଡ଼ି ନେବା। ତ ଚାଲନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ସବୁତକ ସୋୟାବିନ୍କୁ ଏମିତି ଛାଙ୍କି ନେବା। ସୋୟାବିନ୍ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଛାଙ୍କି ନେବା। ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତ ସାଙ୍ଗେ ସାଙ୍ଗେ ଏମିତି ଚଲାଉଥିବେ, ନହେଲେ ସେ ପଡ଼ିଯିବ। ତ ଛାଙ୍କିଲା ପରେ ଗୋଲ୍ଡେନ୍ ବ୍ରାଉନ୍ ଆସିଛି। ତ କ୍ୟାମେରାରେ ଏମିତି କିଛି ଦେଖାଯାଉଛି। ଏବେ କଡ଼େଇ ବସେଇ କଡ଼େଇ ଗରମ ହେଲା ପରେ ହାଲକା ଅଏଲ୍ ନେଇ ସେଥିରେ କିଛି ମୁଁ ଚିନିକୁ ଆଡ଼୍ କରୁଛି। ତାପରେ ସେ ପିଆଜ, କଟା ପିଆଜଟାକୁ ଆଡ଼୍ କରୁଛି। ଏବେ ଚାଲନ୍ତୁ, ପିଆଜ ସାଇଁ ବା ସ୍ପ୍ରିଙ୍ଗ ଅନିଅନ୍କୁ ପକାଇ ନେବା ଆଉ ତାକୁ ହାଲକା ଭାଜିବା, ତାକୁ ବେଶୀ ହିଁ ଭାଜିବାନି। ଏବେ ଛଙ୍କା ହେଇ ରଖା ହେଇଥିବା ସୋୟାବିନ୍କୁ ମଧ୍ୟ ଏଥିରେ ଏଡ଼୍ କରିନେବା ଏବଂ ତାକୁ ହାଲକା ସଟେ କରିନେବା। ଏମିତି 1 କି 2 ମିନିଟ୍ ପର୍ଯ୍ୟନ୍ତ ଏମିତି ହାଲକା ତାକୁ ଭାଜି ନେବା। ଏଡ଼୍ କରିଥିବା ସବୁ ସସ୍କୁ ମଧ୍ୟ ଏଥିରେ ଢାଳି ନେବା। ତାପରେ ତାକୁ ଏମିତି ହାଲକା ସଟେ କରିନେବା। ଭଲ ଭାବରେ ମିକ୍ସ ହେଲା ପର୍ଯ୍ୟନ୍ତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ହାଲକା ଫ୍ରାଏ କରିନେବା ବା ଏପଟ ସେପଟ କରି ଘାଣ୍ଟି ନେବା। ଏଥିରେ ଚାଲନ୍ତୁ, ଧନିଆ ପତ୍ରକୁ ଆଡ଼୍ କରିନେବା ଆଉ ଚାଲନ୍ତୁ, ଗରମ ଗରମ ତାକୁ ସର୍ଭ କରିନେବା। ରୁଟି, ପରଟା, ନାନ୍ ସହିତ ଏ ରେସିପିକୁ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ରହି।